ଜୁହାର, ମୁଇଁ ବ୍ୟଙ୍ଗ କବି ଗୁଣସାଗର ସାହୁ। ଆପଣମାନେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆର୍ ସବୁଦିନ କବିତା ଟିକେ ଟିକେ ଶୁଣୁଥିବେ, କିଛି କାମକେ ଆଇବା। ଆଜିର ଗୋଟେ କବିତା ଦଉଛେ, ଚୂରି। କାଚର ହଉ କି ଲସାର ହଉ ରେ ଦୁଇ ମୁଠା ମୋର ଲାଗ ଚୂରି। କାଚର ହଉ କି ଲସାର ହଉ ରେ ଦୁଇ ମୁଠା ମୋର ଲାଗ ଚୂରି। ତିରି ପୁରୁଷର ଦୁହି ଜୀବନର ଦାୟୀଦାର ଆଏ ପୁରାପୁରି। ଦେବାଦେବୀ ଗୋଦ କୁଟୁମ ପାଟକି ସଗ ହରି ବୋଲ ହୁଲହୁଲି। ସାକ୍ଷୀ ରଖି ଚୁରି ଇ ହାତେ ଚଢ଼ିଛେ ବଜେଇ ମୁହୁରି ଦୁଲଦୁଲି। ପିଣ୍ଡର ପରାଣ ତନ ସାଙ୍ଗେ ମନ ନିଶାସର ଛାତି ଧଡ଼କନେ। ବାଗିର ଦୁଇଟା ଜୀବନର ନାତା ଚୁରି ରହିଛେ ଜଡ଼ବନେ। ସମିଆର ଶିରେ ଅଲଗା ଅଲଗା ଶକ୍ତି ଚୁରି ବାଜନାଥି। ସକାଲେ ସାରଲା ଦିନକେ କମଲା ରତି ରୂପ ହୋଇଥିସି ରାତି। ସକାଲେ ସାରଲା ଦିନକେ କମଲା ରତି ରୂପ ହୋଇଥିସି ରାତି। ମନ ଭେଦି ସର ବରାବର ଯାର କାନର ଗୋଚରେ ଛନ ଛନେ। ଛନକା ପଶି ମନୁଷ ଜାତିର ଭିତିରିଆ ଚେତା ଚେତନେ। ନିରାଶ ମନ ଭି ଚୁରିର ଶବ୍ଦ ତିରିର ରୂପକେ ନଜରାସି। ଯେତେ ଦୁଃଖ ସୁଖ ଭୁଲି କରି ତାର ମନୁଷ ପଣିଆ ବଜରାସି। କେନ୍ କାଲେ ଯଦି କିଏ ବି ଚାହେବା ମୋର ବି ସେଥିନ୍ ଗୋଚରାବାର, ଇ ଚୁରି ସବୁ କଥା କହେବା, ତାହାକେ ମୁଟେ ନେଇ ପଡ଼େ ପଚରାବାର। ଯେନ୍ ବିଶ୍ୱାସ ମନୁଷଟା ମତେ ପିନ୍ଧେଇଛନ୍ ଇ ଲାଗ ଚୁରି, ତାକର ଭରସା ବିଶ୍ୱାସକେ ମୁଇଁ ମାନୁଥିଲେ ଜଡ଼ ବନ୍ଦ କରି। ଦିନୁ ଦିନ ମୋର ହାତେ ଲାଗ ଚୁରି ଝଲି ମାରୁଥିବା ଝକ୍ ଝକ୍। ଏନ୍ତା ଭାବନା ଅଛେ ମନେ ମୋର ଜିଇଥିମି ମୁଇଁ ଜବ ତକ୍। ଏନ୍ତା ଭାବନା ଅଛେ ମନେ ମୋର ଜିଇଥିମି ମୁଇଁ ଜବ ତକ୍। ଏନ୍ତା ଭାବନା ଅଛେ ମନେ ମୋର ଜିଇଥିମି ମୁଇଁ ଜବ ତକ୍। ଧନ୍ୟବାଦ, ରହିଲି, ଫେର କାଲିକେ ଆଉଛେ।